ସରକାର ତ ଏ ବାବଦରେ କିଛି ବୁଝୁନାହାନ୍ତି, ଆଉ ଏ ବାବଦରେ କାହାର ଧ୍ୟାନ ଧାରଣା ନାହିଁ। ହଁ, ଆଉ ଯାହା ଯେମିତି କରୁଛନ୍ତି, କେହି ତ ଏ ବାବଦରେ ବୁଝିବାର ନାହିଁ କି ଇଏ କରି ନାହିଁ। ଖାଲି ଆସୁଛନ୍ତି, ଟିକେ ଫଟୋ ଉଠେଇକି ଦେଖିକି ଯାଉଛନ୍ତି, ୟା ଛଡ଼ା କିଛି ନୁହଁ। ଅବସ୍ଥା ଗାଈ ଚରୁଛନ୍ତି ପା, ହେଇ ସୁଧୁ ପଡ଼ିଆ ଘାସ ଆଣ୍ଠିଏ, ଗାଈ ଚରୁଛନ୍ତି ସେଠି। ଆଉ ଅବସ୍ଥା ଆଉ କ'ଣ ଆଉ ଦେଖୁଛନ୍ତି? ଆଉ କ'ଣ ଗୋଟେ ପାର୍କ ଫାର୍କ ଯେଉଁ ଯୋଜନା ଥିଲା, ସେ ପାର୍କ ଫାର୍କ ତ କଲେନି। ସେ ଖୁଣ୍ଟି ଫୁଣ୍ଟି ପକାଇଥିଲେ, କିଛି ଗଛ ଫଛ ଲଗେଇ ଗୋଟେ ପାର୍କ କିଛି କରିକି ତାଙ୍କର ଗୋଟେ ସ୍ମୃତି ରହିଥାନ୍ତା। ଆଉ ଏ ପ୍ରକାର ଯେଉଁ ପଡ଼ିଆ ପଦା ଗାଈ ଚରୁଛନ୍ତି, ଆଉ ଏଥିରେ କ'ଣ ତାଙ୍କର ସ୍ମୃତି ରହିବ? ତେଣୁ କ'ଣ ନା ଆମେ ଏମିତି ସହିଦ କରୁଛୁ, ଅମକ କରୁଛୁ, ଏସବୁ ଖାଲି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରବଚନ, ଆଉ କ'ଣ, ୟା ଛଡ଼ା କିଛି ନୁହଁ। ଆଉ କେହି ଏ ବାବଦରେ ତ ଧ୍ୟାନ ଦେଉନାହାନ୍ତି, ବୁଝୁନାହାନ୍ତି। କେଉଁଠି କେତେବେଳେ 5, 25 କି ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ତାର କୁଆଡ଼େ ବର୍ବାଦ ହେଇଯାଉଛି କି ସେ ବାବଦରେ କିଛି କାର୍ଯ୍ୟକାରୀ ହେଉନି। ଏଇ ପ୍ରକାର ଅବସ୍ଥାରେ ସେ ପଡ଼ିଛି, ଆଉ କ'ଣ।
ଆଜିକି 30 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଇଏ ରାସ୍ତା ଟିକେ ଭଲକି ହେଇପାରୁନାହିଁ, ଗୋଟେ ପାର୍କ ହେଇପାରୁନି। ଏ ଜାଗାରେ ଇଏ ସହିଦଙ୍କୁ କ'ଣ ଅଗଷ୍ଟ 15 ଗୋଟେ ପତାକା ଟାଙ୍ଗି ଦେଉଛନ୍ତି ତ ଜାନୁଆରୀ 26ରେ ଗୋଟେ ପତାକା ଟାଙ୍ଗି ଦେଉଛନ୍ତି। ସହିଦ କ'ଣ ଏଇଆ ସମ୍ମାନ? ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେ ସହିଦମାନଙ୍କୁ ସମ୍ମାନ ଦେଉଥିଲେ, ଭୁବନେଶ୍ୱର ପ୍ଲଟ୍ ଦେଉଥିଲେ, 25 ଲକ୍ଷ ଟଙ୍କାର ଚେକ୍ ଦେଉଥିଲେ। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଏ ଅଞ୍ଚଳର ଆମର କିଛି ସେମିତି ଭାବରେ ଉନ୍ନତି ହେଇନାହିଁ। ସରକାର ଚେଞ୍ଜ ହେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କି ମାନେ ମନ୍ତ୍ରୀ କୌଣସି ପ୍ରକାର ଏପରି ଗୋଟେ ଡେଭଲପିଂ ୱାର୍କ ହେଇନାହିଁ କି କୌଣସି ଗୋଟେ ପାର୍କ ଅଧା ଖଣ୍ଡିଆ ହେଇକି କ'ଣ ଗୋଟେ ପାର୍କ ହେବ, ଶହୀଦ ପାର୍କ, ସେ ଏପର୍ଯ୍ୟନ୍ତ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ଇଏ ଏରିଆ ବହୁତ ପଛରେ ଅନୁନ୍ନତ ଅବସ୍ଥାରେ ଅଛି। ଆକୁ ଯଦି ଦୟାକରି ଆମର କୌଣସି ସରକାର, କୌଣସି ପ୍ରଶାସନିକ ଅଧିକାରୀ ଆଉ ଗୋଟେ ଉନ୍ନତ କରିବାକୁ ଚେଷ୍ଟା କରନ୍ତେ, ଆମେ ଏଇ ଅଞ୍ଚଳର ଲୋକମାନେ ଟିକେ ଉପକୃତ ହୁଅନ୍ତୁ, ସହିଦମାନଙ୍କୁ ସମ୍ମାନ ମିଳନ୍ତା।